ଜୟ ଶ୍ରୀ ଜଗନ୍ନାଥ। ମି ଆଣ୍ଡ my family 999କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସମସ୍ତେ ସୁସ୍ଥରେ, ସୁଖରେ ଏବଂ ଆନନ୍ଦରେ ଥିବେ। ଭାବୁଥିବେ ଆଜି ବି ରୋଷେଇବାସ କିଛି ନାହିଁ, ଏସବୁ କ'ଣ ଦେଖା ଚାଲିଛି। ଏଇଟା ହେଲା ରସୁଣ ଗଛ। ସମସ୍ତେ ତ ଦେଖି ଜାଣିପାରୁଥିବେ ରସୁଣ ଗଛ। ଅଟା ସରିଗଲା ପରେ ଜରି ନ ଫୋପାଡ଼ିକି ଆମେ ଏମିତି କିଛି ବ୍ୟବହାରରେ ଲଗେଇଛୁ। କିଛି ଗଛ, କିଛି ଚାରା ଏମିତି ସବୁ ଅଳ୍ପ ଅଳ୍ପ ଲଗେଇଲେ ଯାହା କିଛି ରୋଷେଇ ପାଇଁ ଦରକାର ଗଛରୁ ଆମେ ଆବଶ୍ୟକ ମିଳିଯାଏ। ଆଉ ବାକି ଫୁଲ ଗଛ ଏମିତି ସବୁ ଲଗେଇଥାଉ। ଏଠି ଆମର ଲାଗିଛି ପାଳଙ୍ଗ, ରସୁଣ, ପିଆଜ, ଧନିଆ, କଞ୍ଚାଲଙ୍କା, ଏମିତି ସବୁ ବହୁତ କିଛି ଗଛ ଆମେ ଅଳ୍ପ ଅଳ୍ପ ଏଇଥିରେ ଅଟା ଜରିରେ ଲଗେଇଦେଉ। ଆଉ ଯାହା ବାଡ଼ିରେ ଲଗା ହୁଏ, ଅଟା ଜରି ନ ଫିଙ୍ଗିକି ଫୁଲ ଗଛ ମଧ୍ୟ ବହୁତ ସାରା ଲଗେଇଛୁ। ଆସନ୍ତୁ, ଏଇ ପତ୍ରମାନଙ୍କୁ ନେଇକିନା ଆଜିର ରେସିପି ବନେଇବା। ଠିକ୍ ଜାଣିପାରୁଥିବେ, ଏସବୁ ପତ୍ର ଆମେ ସୁପ୍ ବନେଇବାରେ ବ୍ୟବହାର କରିଥାଉ। ଆସନ୍ତୁ, ଗୋଟେ ସମ୍ପୂର୍ଣ୍ଣ ହେଲ୍ଦି ୱେରେ ଗୋଟେ ଭେଜ୍ ସୁପ୍ ବନେଇବା। କିଛି କିଛି ପତ୍ର ସବୁ ତୋଳି ନେଇଯିବା। ପାଳଙ୍ଗ, ପିଆଜ ପତ୍ର, ରସୁଣ ପତ୍ର, ଧନିଆ ପତ୍ର ଏସବୁ ଅଳ୍ପ ଅଳ୍ପ ତୋଳି ନେବା। ଏଠି ଦେଖନ୍ତୁ, ଆମର ଧନିଆ କିଆରି କେତେ ବଢ଼ିଆ ସେ ଧନିଆ ପତ୍ର ହେଇଛି ସବୁ। ବହୁତ ସୁନ୍ଦର ଦେଶୀ ଧନିଆ ପତ୍ର, ବାସ୍ନା ତ ମହକିଯାଏ। ଯେକୌଣସି ତରକାରୀ ପତ୍ରରେ ପକାନ୍ତୁ ବା ସାଲାଡ଼ରେ ପକାନ୍ତୁ, ବହୁତ ବଢ଼ିଆ ଲାଗେ। ଆଜି ଏଥିରେ ବନେଇବା ଭେଜ୍ ସୁପ୍ ଗୋଟେ। ଥଣ୍ଡା ଥଣ୍ଡା ପାଗରେ କିଛି ଗରମା ଗରମ ସମସ୍ତଙ୍କୁ ପସନ୍ଦ ଆସେ। ସନ୍ଧ୍ୟା ସମୟ ହେଉ ବା ସକାଳୁ ସକାଳୁ ମିଳିଗଲେ ନା ବହୁତ ଖୁସି ଲାଗେ। ଆସନ୍ତୁ ବନେଇବା ଆଉ ଏନ୍ଜୟ କରିବା। ଏଠି ତୋଳାତୋଳି କରି ନେଇଯିବା। ତୋଳାତୋଳି କରି ଭଲ ଭାବରେ ଧୁଆଧୁଇ କରି ରଖିବା। ଏଠି କଞ୍ଚା ଲଙ୍କା, ଧନିଆ ପତ୍ର, ରସୁଣ ପତ୍ର, ପାଳଙ୍ଗ ପତ୍ର, ପିଆଜ ପତ୍ର, ମସରୁମ୍ ଆଉ ରସୁଣ ଆଉ ଟମାଟୋ। ଟମାଟୋ ମଧ୍ୟ ଆମ ବାଡ଼ିର। କେବଳ ରସୁଣ ଆଉ ମସରୁମ୍ଟା ଆମ ବାଡ଼ିର ନୁହେଁ, ବାକି ସବୁ କିଛି କିଛି ଅଳ୍ପ ଅଳ୍ପ ଆମ ବାଡ଼ିରେ ମିଳିଯାଉଛି। ଯେତେବେଳେ ଯାହା ସବୁବେଳେ ନହେଲେ ବି କିଛି ସମୟରେ କିଛିଟା କାମରେ ଆସିଥାଏ। ଏସବୁକୁ ଭଲ ଭାବେ ଧୁଆଧୁଇ କରି ଚପ୍ କରି ରଖିନେବା, ଫାଇନ୍ ଚପ୍ କରିନେବା। ଏମିତି ସବୁ କାଟି କୁଟିକି ରଖିବା, ତାପରେ ବନେଇବା। ଏଠି ଟିକେ ଗାଜର ମଧ୍ୟ ନେଇଛି, କ୍ୟାପ୍ସିକମ୍, ଗାଜର ଆଉ ଆମର ଟମାଟୋ। ଟିକେ ସୋରିଷ ତେଲ, ବଟର୍ ଦେଇପାରିବେ, ମୁଁ ଏଠି ସୋରିଷ ତେଲ ଦେଇଛି। ତାପରେ ଏଥିରେ ପିଆଜ, ରସୁଣ ଯାହା ସବୁ ହାଲକା ହାଲକା ଭାଜିବା ପାଇଁ ପକେଇକି ସବୁ ଭାଜିଦେବା। ଅଳ୍ପ ସମୟ ଭାଜିବା। ଯାହା ସବୁ କାଟିକି ରଖିଛେ ଆମେ ସବୁ ପକେଇକି ଭାଜିଦେବା। ପିଆଜ, ରସୁଣ, କଞ୍ଚାଲଙ୍କା ମୁଁ ଏଠି ପକେଇଦେଲି ଆଗରେ। ତାପରେ ଏଠି ପକେଇଲି ମସରୁମ୍, ତାକୁ ହାଲକା ଭାଜିଦେବା। ତାପରେ ଆମେ ରସୁଣ ପତ୍ର, ପିଆଜ ପତ୍ର, ପାଳଙ୍ଗ ପତ୍ର ମଧ୍ୟ ପକେଇକି ଭଲ ଭାବେ ଭାଜିଦେବା। ହାଲକା ଟସ୍ ହେଇଗଲେ, ତାର କଞ୍ଚା ସ୍ମେଲ୍ ଟିକେ ପଳେଇଲେ ଭଲ ଲାଗେ। ନଚେତ୍ ସେମିତି ଗରମ ପାଣିରେ ପକେଇକିନା ସିଝେଇ ଦେଲେ ମଧ୍ୟ ତାର ହେଲ୍ଦି ଆମର ଯାହା ସବୁ ଭାଇଟାମିନ୍ ଯାକ ଅଛି ଆଉ ସବୁ ଆମକୁ ମିଳିପାରିବ। ଏବେ ଆମେ ପିଆଜ, ରସୁଣ ଆଉ ପାଳଙ୍ଗ ପତ୍ରର କଟା ସବୁ ଏବେ ପକେଇଦେବା। ଏଥିରେ ଆଜି ଆମେ ଭିନେଗାର କି କୌଣସି ପ୍ରକାର ସସ୍ ଆମେ ବ୍ୟବହାର କରିବା ନାହିଁ। ସମ୍ପୂର୍ଣ୍ଣ ହେଲ୍ଦି ୱେରେ, ଘରୋଇ ଷ୍ଟାଇଲରେ, ଘରେ ଯେମିତି ଘରୁଆ ଘରେ ଆମେ ବନେଇକିରି ଖାଇବା, ଆମ ଶରୀର ପାଇଁ ସୁସ୍ଥକର ହେବ, ସେଇଟା ଭଲ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଲାଗେ ବିନା ଭିନେଗାରରେ। ମାର୍କେଟ ପରିକା କରିବାକୁ ଚାହିଁଲେ ଭିନେଗାର, ସସ୍ ଏସବୁ ବହୁତ କିଛି ମାତ୍ରା ଦିଆଯାଇଥାଏ, କିନ୍ତୁ ଆମେ ସବୁ ସ୍କିପ୍ କରିଦେବା, ସିମ୍ପଲ୍ ୱେରେ ବନେଇବା। ଏଠି ଯାହା ବାକି ଯାହା ଗାଜର, କ୍ୟାପ୍ସିକମ୍ ଟିକେ ଥିଲା, ତାକୁ ମଧ୍ୟ କାଟିକିରି ପକାଇଦେବା। ଟିକେ ହାଲକା ଭାଜି ହେଇଗଲେ ଟମାଟୋ ଟିକେ ପକାଇଦେବା। ତାପରେ ପାଣି ଦେଇଦେବା। ଭଲ ଭାବେ ସିଝିଗଲେ, ଯେତେ ଭଲ ଭାବେ ସିଝିବ। ଏଠି ମୋ ସ୍ୱାଦ ଅନୁସାରେ ଲୁଣ, ଆମେ ଯେତିକି ପତଳା କରିବା ସେଇ ଅନୁସାରେ ଲୁଣ ପକାଇବା। ବଢ଼ିଆ ସେ ଭାଜି ହେଇଗଲାଣି, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସୁଛି। ତାପରେ ଆଉ କ'ଣ କରିବା? ପାଣି ଦେଇଦେବା ଟିକେ। ଏସବୁ ତ କମ୍ ସମୟ ଲାଗେ ସିଝିବା ପାଇଁ। ଟିକେ ଦୁଇ ବାଉଲ ମାନେ ଫୁଟଣ ପଳେଇ ଆସିଲେ ଏତିକି ପାଣି, ଆଉ ଟିକେ ପାଣି ଦେଇଦେବା ଆମର ଯେତିକି ଆବଶ୍ୟକ। ବଢ଼ିଆ ସେ ଫୁଟିଗଲାଣି। ମୁଁ ଆଉ ଟିକେ ପଛରେ ପକାଇବା ପାଇଁ ରସୁଣ ଆଉ ପିଆଜର ପତ୍ର ରଖିଥିଲି, ଆଉ ପିଆଜ ସଣ୍ଡା ମଧ୍ୟ କିଛି ତାକୁ ପଛରେ ପକାଇଲି ଉପରେ। ଏଇଟା ଟିକେ ଭଲ ଭାବେ ହେଇଗଲେ ଆମେ ଏଥିରେ କର୍ଣ୍ଣଫ୍ଲୋର୍ ହଉ, ଆରାରୁଟ୍ ହଉ, 2 ଚାମଚ ପାଖାପାଖି ସ୍ଲରି ବନେଇ ନେବା। ତାକୁ ଆମେ ପକାଇକିରି ଘାଣ୍ଟି ନେବା। ଟିକେ ଗାଢ଼ାପଣ ଆସିଲେ ଆମର ସୁପ୍ଟା ବହୁତ ବଢ଼ିଆ ଲାଗିଥାଏ। ଯେତିକି ଆମେ ଘରେ ଆମେ ବାଡ଼ି ବଗିଚାରେ ବୁଲିଗଲୁ, ସେତିକିରେ ଆମର ଆଜିର ହେଲ୍ଦି ସୁପ୍ ବନିଗଲା। ଆଉ ଯାହା କିଛି ମାର୍କେଟରୁ ଆସିଥିଲା ସବୁ ମିକ୍ସ କରିକିନା ଆଜିର ବନିଗଲା ଗୋଟେ ସମ୍ପୂର୍ଣ୍ଣ ହେଲ୍ଦି ଆଉ ସିମ୍ପଲ୍ ଭେଜ୍ ସୁପ୍। ବହୁତ ଟେଷ୍ଟି ହେଇଥିଲା, ଏତେ ଟେଷ୍ଟ ମାନେ ସମସ୍ତେ ଖାଇକି ବହୁତ ପସନ୍ଦ କଲେ। ନିହାତି ପସନ୍ଦ ଆସିବ। ମନ ଖୁସିରେ ମନ ଧ୍ୟାନ ଦେଇ ରୋଷେଇ କଲେ ବାପା କୁହନ୍ତି, ଯେକୌଣସି ରୋଷେଇ କରିବା ଆମର ସେ ରୋଷେଇ ମଧ୍ୟ ଟେଷ୍ଟ ହେଇଥାଏ। ବଢ଼ିଆ ସେ ଫୁଟିଗଲାଣି। ଲାଷ୍ଟ ଆମେ ଗୋଲମରିଚ ଗୁଣ୍ଡ ଟିକେ ଦେଇଦେବା। ଯେତେ ବଢ଼ିଆ ସେ ଫୁଟିବ, ତା'ର ଫ୍ଲେଭର୍ ସେତେ ବଢ଼ିଆ ସେ ବାହାରିବ। ଗରମା ଗରମ ପରସି ଦେବା ସମସ୍ତଙ୍କୁ। ସମସ୍ତେ କିଏ କେମିତି ଯାହାକୁ ଯେମିତି ଦରକାର ପସନ୍ଦରେ ସମସ୍ତେ ଟିକେ ଟିକେ ଚାଖି ନେବେ। ଖାସ୍ କରି ଆକ୍ଚୁଆଲି ମୋ ଝିଅର ବହୁତ ପସନ୍ଦ ଏସବୁ ଜିନିଷ। ଛୋଟ ପିଲାଙ୍କୁ ଏମିତି ବେଶୀ ସେମାନେ ନ ଖାଇଲେ ବି ଅଳ୍ପ ଅଳ୍ପ ସେମାନଙ୍କୁ ଆମେ ମଝିରେ ମଝିରେ ବନେଇକି ଦେଉଥିବା। ନିହାତି ଆଜିର ଭିଡ଼ିଓଟି ବା ଆଜିର ଭେଜ୍ ସୁପ୍ର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ ବୋଲି ମୋର ଆଶା। କିଛି ଅଳ୍ପ ଗୋଲମରିଚ ଗୁଣ୍ଡ ଆମେ ଏଠି ପକାଇଦେଲୁ, ବେଶୀ ପକାଇବାନି, ଛୋଟ ଛୁଆ ଯେହେତୁ ପିଇବେ, ଛୋଟ ଛୁଆଙ୍କୁ ରାଗ ଲାଗିବ, ତ ସେମାନଙ୍କ ପସନ୍ଦ ମୁତାବକ ବନେଇବା, ତାଙ୍କୁ ଖୁସି କରେଇବା। ଏଠି ଆମର ରେଡ଼ି ହେଇଗଲା ଆଜିର ଭେଜ୍ ସୁପ୍। ଚାଲନ୍ତୁ ସମସ୍ତଙ୍କୁ ପରସି ଦେବା ଆଉ ଖୁସି ଖୁସି ଆମେ ମଧ୍ୟ ଟିକେ ଚାଖି ନେବା। ଏମିତି କିଛି ସୁନ୍ଦର ସୁନ୍ଦର ରେସିପି ଭିଡ଼ିଓ ସହିତ ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଯାଏ ଅପେକ୍ଷା ରହିଥାନ୍ତୁ। ପୁଣି ଦେଖାହେବ ଆଉ ଏକ ରେସିପିରେ। ରହୁଛି, ନମସ୍କାର,